ଦର୍ଶକ ବନ୍ଧୁ, ସାରା ଦେଶରେ ୱାକଫ ଆଇନକୁ ନେଇକି ତୁମ୍ବି ତୁଫାନ ଦେଖିବାକୁ ମିଳିଛି। ୟାରି ଭିତରେ ପଶ୍ଚିମବଙ୍ଗରେ କିନ୍ତୁ ଇଏ ୱାକଫ ନିଆଁ ତୀବ୍ର ହୋଇଥିବା ଦେଖିବାକୁ ମିଳୁଛି। ୱାକଫ ଆଇନକୁ ନେଇକି ଜଳୁଛି ଏବେ ପଶ୍ଚିମବଙ୍ଗ ମୁର୍ଶିଦାବାଦ। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ହିଂସାରେ ୩ ଜଣଙ୍କର ମୃତ୍ୟୁ ହୋଇଛି, ୧୫୦ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ରାଜ୍ୟର ସୁତି, ଧୁଲିଆନ, ସମଶେରଗଞ୍ଜ ଏବଂ ଜାଙ୍ଗିପୁର ଅଞ୍ଚଳରେ ସ୍ଥିତି ବେହାଲ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଏକାଠି ହେବା ଉପରେ ନିଷେଧାଦେଶ ଜାରି କରାଯାଇଛି। ହିଂସାକୁ ଦମନ କରିବା ଲାଗି କେନ୍ଦ୍ରୀୟ ବାହିନୀ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋଲକାତା ହାଇକୋର୍ଟ। ଲୋକଙ୍କ ନିରାପତ୍ତା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ହାଇକୋର୍ଟ କହିଛନ୍ତି। ଶାନ୍ତି ରକ୍ଷା କରିବା ଲାଗି ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ବିଜେପି ପକ୍ଷରୁ ଯେଉଁ ହିନ୍ଦୁତ୍ୱ କାର୍ଡ ଖେଳାଯାଉଛି, ଯେଉଁଥିପାଇଁ ସ୍ଥିତି ଅଧିକ ସଙ୍ଗୀନ ହେବା ଆଶଙ୍କା ପ୍ରକାଶ ପାଇଛି। ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆନ୍ଧ୍ରପ୍ରଦେଶର ଅନାକାପଲ୍ଲୀରେ ବାଣ କାରଖାନାରେ ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣରେ ୮ ଜଣଙ୍କର ମୃତ୍ୟୁ, ଅନେକ ଆହତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ମୃତକଙ୍କ ମଧ୍ୟରେ ୨ ମହିଳା ଥିବା ସୂଚନା ରହୁଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବାହିନୀ ଓ ପୁଲିସର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତମାନଙ୍କୁ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଡ଼ ସୂଚନା, ଦୁଃଖଦ ଖବର ଆନ୍ଧ୍ରପ୍ରଦେଶରୁ ଆସୁଛି। ଆନ୍ଧ୍ରପ୍ରଦେଶ ଅନାକାପଲ୍ଲୀରେ ବାଣ କାରଖାନାରେ ବିସ୍ଫୋରଣ, ଯେଉଁଥିରେ ୮ ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ମଧ୍ୟ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ୨ ମହିଳା ଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବାହିନୀ, ପୁଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତମାନଙ୍କୁ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବାଣ କାରଖାନାରେ ଏହି ବିସ୍ଫୋରଣ ଘଟିଛି। କେମିତି ବିସ୍ଫୋରଣ ହେଲା ସେ ନେଇ ଯଦିଓ କିଛି ସୂଚନା ନାହିଁ, କିନ୍ତୁ ଆନ୍ଧ୍ରପ୍ରଦେଶର ଅନାକାପଲ୍ଲୀରେ ବାଣ କାରଖାନାରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଫଳରେ ୮ ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଅନେକ ଆହତ ହୋଇଥିବା ସୂଚନା ମିଳୁଛି। ମୃତକଙ୍କ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ, ଏ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ଯେଉଁ ମୃତ ଅଛନ୍ତି, ୮ ଜଣଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରେ ୨ ମହିଳା ଥିବା ମଧ୍ୟ ସୂଚନା ମିଳୁଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ, ପୁଲିସ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆନ୍ଧ୍ରପ୍ରଦେଶ ଆନାକାପଲ୍ଲୀରେ ଏକ ବାଣ କାରଖାନାରେ ବିସ୍ଫୋରଣ ଘଟି ଏଭଳି ସ୍ଥିତି ଉପୁଜିଛି, ଯେଉଁଥିରେ ୮ ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ୨ ମହିଳା ଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ପୁଲିସ, ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିଛନ୍ତି ଏବଂ ଯେଉଁ ଆହତମାନେ ଅଛନ୍ତି ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ କାରଖାନାରେ କେତେ ଜଣ କାମ କରୁଥିଲେ, କ'ଣ କ୍ଷୟକ୍ଷତି ହୋଇଛି ଏବଂ ଇଏ ୮ ଜଣଙ୍କର ମୃତ୍ୟୁ ନା ଅଧିକ, ସେ ବାବଦରେ ତଥ୍ୟ ଆହୁରି ମିଳିପାରି ନାହିଁ। ଫେରିବା ସେଇ ଖବରକୁ। ୱାକଫ ଆଇନକୁ ନେଇ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ବର୍ତ୍ତମାନ ସ୍ଥିତି ବେହାଲ ହୋଇଛି। ହିଂସାରେ ୩ ଜଣଙ୍କର ମୃତ୍ୟୁ ହୋଇଛି, ୧୫୦ରୁ ଅଧିକ ଆହତ ହୋଇଛନ୍ତି ବା ୧୫୦ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ସୁତି, ଧୁଲିଆନ, ସମଶେରଗଞ୍ଜ ଏବଂ ଜାଙ୍ଗିପୁର ଅଞ୍ଚଳରେ ସ୍ଥିତି ଆହୁରି ବିଗିଡ଼ି ଯାଇଛି। ବିଭିନ୍ନ ସ୍ଥାନରେ ଏକାଠି ହେବା ଉପରେ ମଧ୍ୟ ନିଷେଧାଦେଶ ଜାରି କରାଯାଇଛି ଏବଂ ହିଂସାକୁ ଦମନ କରିବା ଲାଗି କେନ୍ଦ୍ରୀୟ ବାହିନୀ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋଲକାତା ହାଇକୋର୍ଟ। ଲୋକଙ୍କ ନିରାପତ୍ତା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ହାଇକୋର୍ଟ କହିଛନ୍ତି। ଏଥିସହିତ ଶାନ୍ତି ରକ୍ଷା କରିବା ଲାଗି ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅନ୍ୟପଟେ ବିଜେପି ପକ୍ଷରୁ ହିନ୍ଦୁତ୍ୱ କାର୍ଡ ଖେଳାଯାଉଥିବାରୁ ସ୍ଥିତି ଅଧିକ ସଙ୍ଗୀନ ହେବା ଆଶଙ୍କା ପ୍ରକାଶ ପାଉଛି। ଗତ ଏପ୍ରିଲ ୮ ତାରିଖରୁ ମୁର୍ଶିଦାବାଦରେ ଆନ୍ଦୋଳନ ଚାଲି ଆସିଛି। ବିଶୃଙ୍ଖଳାକୁ ଦମନ ଲାଗି ରାଜ୍ୟ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ରାଜୀବ କୁମାର। ହିଂସାରେ ଜଡ଼ିତ ଲୋକଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛି ପୁଲିସ। କେବଳ ମୁର୍ଶିଦାବାଦରେ ୩୦୦ ବିଏସ୍ଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସେ ପୁରା ଦେଶରେ ଆପଣ ଦେଖିବେ ୱାକଫ ଆଇନକୁ ନେଇକି କେଉଁଭଳି ଭାବରେ ସ୍ଥିତି ହୋଇଛି, ତୁମ୍ବି ତୋଫାନ ଦେଖିବାକୁ ମିଳିଛି, କିନ୍ତୁ ଆରମ୍ଭରୁ ହିଁ କୋଲକାତାରେ ଏ ଅସ୍ଥିରତା ଦେଖିବାକୁ ମିଳିଛି ଏବଂ ଏହାରି ଭିତରେ ଆପଣ ଦେଖିବେ ପୁରା ମୁର୍ଶିଦାବାଦ ଏବେ ଜଳୁଛି ଏବଂ ବଡ଼ କଥା ହେଲା କି ଅନେକ ଲୋକଙ୍କର ମୃତାହତ ଖବର ସାମ୍ନାକୁ ଆସିଲାଣି ଏବଂ ଅନେକଙ୍କୁ ମଧ୍ୟ ଗିରଫ କରାଗଲାଣି। ଏ ପୁରା ସ୍ଥିତିକୁ ଆପଣ କେମିତି ଦେଖନ୍ତି?
ନା, ଦେଖନ୍ତୁ, ଯୋଉ ଦିନଠୁ ୱାକଫ ଆମେଣ୍ଡମେଣ୍ଟ ବିଲ୍ ପାର୍ଲାମେଣ୍ଟରେ ଆସିଲା, ସମଗ୍ର ଦେଶରେ ମୁସଲିମ ସମାଜ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଲା, ଉତ୍ତେଜନା ପ୍ରକାଶ ପାଇଛି ଆଉ ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ତରଫରୁ ସେମାନେ ପ୍ରତିବାଦ ଆନ୍ଦୋଳନ ସଂଗଠିତ କରିଛନ୍ତି। ସେଇଟା ହେଲା ପ୍ରଥମ। ଦ୍ୱିତୀୟ କଥା ହଉଛି ଯେ ୱାକଫ ନାଁରେ ସରକାର ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରୁଥିବା, ଧର୍ମକୁ ଟାର୍ଗେଟ କରୁଥିବା ବିରୋଧୀ ଦଳ ଅଭିଯୋଗ କରି ଆସିଛନ୍ତି। ୱାକଫର ସତ୍ୟତା କେତେ କଣ, ସେଇଟା ଆଇନଗତ ଭାବେ ୱାକଫ ବର୍ତ୍ତମାନ ଯେହେତୁ ଆଇନ ହେଲା, ଆଇନ କାର୍ଯ୍ୟକାରୀ ହେଲା ପରେ ଆମେ ପରେ ତାକୁ ମାନେ ଆକଳନ କରିପାରିବା। କିନ୍ତୁ ବେଙ୍ଗଲରେ ଆପଣ ଦେଖିବେ 25 ମିଲିୟନ, 25 ମିଲିୟନ ମୁସଲିମ ଅଛନ୍ତି, ଅଢେଇ କୋଟି ମୁସଲିମ ଅଛନ୍ତି। ତେଣୁ ସେମାନଙ୍କ ଭିତରେ ଆପେ ଆପେ ଉତ୍ତେଜନା ପ୍ରକାଶ ପାଇବ। ଏଥିପାଇଁ ଯେ ବେଙ୍ଗଲରେ ସ୍ଥାନୀୟ ସ୍ତରରେ ମୁସଲିମ ବହୁଳ ଅଞ୍ଚଳ ଯେମିତି ମୁର୍ଶିଦାବାଦ, ଅନ୍ୟାନ୍ୟ ସବୁ ଅଞ୍ଚଳ ଅଛି, ସେଠି ଲୋକମାନେ ଆପେ ଆପେ ବାହାରକୁ ଆସିକିରି ଏଟାକୁ ପ୍ରତିବାଦ କରିଛନ୍ତି। ବେଙ୍ଗଲ ସରକାର ଅଲରେଡି ମମତା ବାନାର୍ଜୀ କହିଛନ୍ତି ୱାକଫ ବେଙ୍ଗଲରେ କାର୍ଯ୍ୟକାରୀ କରାଯିବ ନାହିଁ। ଭାରତବର୍ଷ ଏକମାତ୍ର ରାଜ୍ୟ ସେ ସମ୍ପୂର୍ଣ୍ଣ ଭାବେ ମନା କରିଛନ୍ତି। ତେଣୁ ଲୋକଙ୍କ ଭିତରେ ଉଦ୍ବେଗ ଅଛି। ସରକାରଙ୍କର ବଡ ଦାୟିତ୍ୱ ୱାକଫରେ କଣ କଣ ଆଇନର ବ୍ୟବସ୍ଥା ଅଛି ସେଇଟା ଲୋକଙ୍କୁ ବୁଝେଇବାର ସମୟ ଆସିଛି। ଆଉ ଲୋକଙ୍କୁ ୱାକଫ ମାଧ୍ୟମରେ ୱାକଫର ଯଦି କିଛି ବେନିଫିଟ ଅଛି, ବେନିଫିଟ ଲୋକ ପାଇବେ କି?
କିନ୍ତୁ ସାର୍, କଥା ହେଉଛି ଯୋଉଠି ପୁରା ଦେଶରେ ଏହି ଆଇନଟି ଲାଗୁ ହେଲାଣି, ସେଥିରେ ପଶ୍ଚିମବଙ୍ଗ କେମିତି ବାଦ ପଡିପାରିବ?
ସମୁଦାୟ ମୁସଲିମ ସମାଜ ଭାରତ ବି ସମଗ୍ର ପୁରା ଦେଶ ଗ୍ରହଣ କରିନି ନା। ତେଣୁ କେନ୍ଦ୍ର ଗୋଟେ ଆଇନ କରିଦେଲେ ଯେ ମାନେ ଆର୍ବିଟାରୀ ସମସ୍ତେ ସବୁ ରାଜ୍ୟ ଗ୍ରହଣ କରିଦେବେ, ସେମିତି କିଛି ନାହିଁ।
ଆଜ୍ଞା ଆଜ୍ଞା
ଆପଣ ଫେଡେରାଲ ଷ୍ଟ୍ରକ୍ଚର, ଆମେ ରାଜ୍ୟ, ଷ୍ଟେଟ୍ସ ଅଫ ଷ୍ଟେଟ୍ସ ଭାରତକୁ କୁହାଯାଏ। ଭାରତରେ ଗୋଟେ ସଂଘୀୟ ବ୍ୟବସ୍ଥା ଅଛି। ଗୋଟେ ରାଜ୍ୟ ଚାହିଁଲେ ବି କେନ୍ଦ୍ରୀୟ ଆଇନଟାକୁ ସେ କାର୍ଯ୍ୟକାରୀ ନ କରି ନିଜସ୍ୱ ଆଇନ କରିପାରିବ। ଅନେକ ସବଜେକ୍ଟ କେନ୍ଦ୍ରର ଅଛି, କିଛି ରାଜ୍ୟର ଅଛି, କିଛି କନକରେଣ୍ଟ ଲିଷ୍ଟ ଅଛି, ଯୌଥ ଇଏରେ ତାଲିକାରେ ଅଛି। ତେଣୁ ଅନେକ ଜିନିଷ ଅଛି ଯେ ଆପଣଙ୍କ ଲ୍ୟାଣ୍ଡ, ଜମି, ଜଳ, ଜଙ୍ଗଲ ଏସବୁ ଉଭୟ ରାଜ୍ୟ କେନ୍ଦ୍ରର ପ୍ରମୁଖତା ରହିଛି। ମାନେ ତେଣୁ ଏସବୁ ଭିତରେ ଆପଣ ମୁସଲିମ ସମୁଦାୟ ଭିତରେ ପଶ୍ଚିମବଙ୍ଗରେ ଯେହେତୁ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ରାଜ୍ୟ ରାଜନୈତିକ ସମର୍ଥନ ମିଳୁଛି, ତେଣୁ ସେଇଠି ଆନ୍ଦୋଳନ ସଂଗଠିତ ହେଇଛି। ଆଉ ସବୁଠୁ ହଉଛି ରାସ୍ତାରେ ଆସିକି
ସେ ଗୋଟେ ବଡ ଅଭିଯୋଗ ଆସିଛି କି ବିଜେପି ସେଠାରେ ହିନ୍ଦୁତ୍ୱ କାର୍ଡ ଖେଳୁଛି, ଯେଉଁଥିପାଇଁ ସ୍ଥିତି ଆହୁରି ସଙ୍ଗୀନ ହେବା ଏକ ପ୍ରକାର ଆଶଙ୍କା ପ୍ରକାଶ ପାଇଲାଣି।
ବିଜେପିର ସବୁବେଳେ ଟାର୍ଗେଟ ରହୁଛି ସେ ହିନ୍ଦୁତ୍ୱ କାର୍ଡ ଖେଳିବେ। ବେଙ୍ଗଲରେ ସେ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଚାହିଁଛନ୍ତି। ଗତ 10 ବର୍ଷ ଭିତରେ ବାରମ୍ବାର ଦୁଇଥର ଫେଲ ହେଲେଣି। ଏଥର ବି ହିନ୍ଦୁତ୍ୱ କାର୍ଡ ଚେଷ୍ଟା କରୁଛନ୍ତି। ପୋଲାରାଇଜେସନ କରିକିରି ବିଜେପି ବେଙ୍ଗଲରେ ସରକାରକୁ ଆସିବାକୁ ଚାହୁଁଛନ୍ତି। ସେପଟେ ମମତା ବାନାର୍ଜୀ ଷ୍ଟ୍ରଙ୍ଗଲି ଏସବୁ କଥାକୁ ବିରୋଧ କରି ଆସିଛନ୍ତି। ତେଣୁ ସିଏ ଯେହେତୁ କହିଲେ ୱାକଫ ଆମେଣ୍ଡମେଣ୍ଟ ବେଙ୍ଗଲରେ ଲାଗୁ ହବ ନାହିଁ, ତେଣୁ ପ୍ରତିବାଦ ଆହୁରି ମାନେ ଜୋରରେ ହେଲା, ତ୍ୱରାନ୍ୱିତ ହେଇଛି। ତେଣୁ ଯେକୌଣସି ଲୋକ ଆନ୍ଦୋଳନ ପ୍ରତିବାଦ କଲା ବେଳେ ଯଦି ରାଜନୈତିକ ସମର୍ଥନ ରହିବ, ସେ ଆନ୍ଦୋଳନ ତେଜିଆନ ହବ।
ଠିକ ଅଛି, ସ୍ଥିତି ଆଗକୁ ଆହୁରି ସଙ୍ଗୀନ ହେବା ଆଶଙ୍କା ପ୍ରକାଶ ପାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ଆଉ ଏକ ବ୍ରେକ୍ର।